ମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଧର୍ମପତ୍ନୀ ଶନିବାର ବାଙ୍ଗିରିପୋଷିଠାରେ ନିଜ କାମ ସାରି ରବିବାର ପୂର୍ବାହ୍ନ 11ଟାରେ ନିଜ ଜନ୍ମମାଟି ତଥା ବିଶୋଇ ବ୍ଲକସ୍ଥିତ କାଦୁଆପାଣି ଗ୍ରାମରେ ଥିବା ବାପଘରକୁ ନିଜର କୌଣସି ଘରୋଇ କାର୍ଯ୍ୟକ୍ରମରେ ଆସି ସାମିଲ ହୋଇଥିଲେ। ଗାଁ ମାଟିରେ ପହଞ୍ଚିବା ପରେ ତାଙ୍କୁ ବିଶୋଇ ସରପଞ୍ଚ ଇଂ କରୁଣାସାଗର ମାଣ୍ଡ୍ରିଙ୍କ ସମେତ କାଦୁଆଣୀ ଗାଁର ଶତାଧିକ ମହିଳା, ପୁରୁଷ, ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଏବଂ ବିଜେପି କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହିତ ସାଂସ୍କୃତିକ ନାଚ ଓ ଢୋଲ ମାଦର ତାଳେ ତାଳେ ତାଙ୍କୁ ବାପଘରକୁ ପାଛୋଟି ଆଣିଥିଲେ। ଏଥିରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଧର୍ମପତ୍ନୀ ନିଜ ବାପଘରେ ଅଳ୍ପ କିଛି ସମୟ ରହଣି ଭିତରେ କାଦୁଆଣୀ ଗ୍ରାମର 6ଟି ମୌଳିକ ଅସୁବିଧା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସରପଞ୍ଚ ଇଂ କରୁଣା ସାଗର ମାଣ୍ଡ୍ରିଙ୍କ ସମେତ ସମସ୍ତ ଗାଁ ଲୋକେ ଏକ ଦାବିପତ୍ର ତାଙ୍କ ପତ୍ନୀଙ୍କୁ ପ୍ରଦାନ କରିଛନ୍ତି। ପରେ ତାଙ୍କ ଘରୋଇ କାମ ସାରି ଏବଂ ଘର ଲୋକଙ୍କ ସହିତ ମିଶି ଖାଇ ପିଇ ପୁଣି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିବା ଜଣାପଡ଼ିଛି।
ଭଲ ଲାଗୁଛି। ଆଉ ଏଟା ତ ହଠାତ୍ କାମ ହେଇଛି, ମାନେ ଠିକ ଭାବରେ, ମାନେ ଯାହା ଦିନେ ଭିତରେ ଆମେ ଯାହା କରିଛୁ କରିଛୁ, ଆଉ ଭଲ ଲାଗୁଛି। ସେମିତି କିଛି କହିନାହାନ୍ତି। ସେ ଗୋଟେ କାମରେ ଆସିଥିଲେ, ହେଲେ ସେଠୁ ସେ କହିଲେ ମୁଁ ଯାଉଛି ସେଠିକୁ, ଆଉ ନର୍ତା କି କି ଏମିତି କାମ ଅଛି, ମୁଁ ସେଠୁ ଟିକେ ଆମ ଗାଁ ବା ଘରକୁ ଟିକେ ଯିବି। ପ୍ରଥମ ଥର ଆସିଛନ୍ତି, ଭଲ ଲାଗୁଛି। କିନ୍ତୁ ଜ୍ୱାଇଁ ଆସିନାହାନ୍ତି, ତାଙ୍କର ତ ଆହୁରି ଗୋଟେ କାମ ରହିଛି। ସେସବୁ ବଡ଼ ଜ୍ୱାଇଁ, ବଡ଼ ଝିଅ ଆଉ ପୁଅମାନେ ଜାଣନ୍ତି, ସେମାନେ ବୁଝିଛନ୍ତି।
ମୁଁ କରୁଣାସାଗର ମାର୍ଣ୍ଡି, ସରପଞ୍ଚ, ବିଶୋଇ ଗ୍ରାମ ପଞ୍ଚାୟତ। ତ ଆଜି ଆମର ଏଇ କାଦୁଆଣୀ ଗ୍ରାମକୁ ଆମର ପିଉସୀ ହୁଅନ୍ତି, ଆମର ମୁଖ୍ୟମନ୍ତ୍ରୀଙ୍କର ଧର୍ମପତ୍ନୀ ଆମ ଗାଁକୁ ପ୍ରଥମ ଥର ପାଦ ପଡ଼ିଛି। ଏଇ ଉତ୍ସବରେ ଆମେ ସମସ୍ତେ ମୁଖରିତ, ପୁରା କାଦୁଆଣୀ ଗାଁ ଉତ୍ସବ ମୁଖର। ତ ଯେହେତୁ ସେ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଆଜି ପ୍ରଥମ ଗାଁକୁ ଆସିଛନ୍ତି, ତ ଆମେ କାଦୁଆଣୀ ଗ୍ରାମବାସୀ ସମସ୍ତେ ମିଶିକି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ।
ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।